ରାଜଧାନୀରେ ଲଜ୍ଜା। ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଇନଫୋ ଭ୍ୟାଲି ଥାନା ଅଞ୍ଚଳର ଏକ ଘରୋଇ ମେସ୍ରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିବା ଖବର ସାମ୍ନାକୁ ଆସୁଛି। ଥାନାରେ ଏତଲା ପରେ ପୁରୁଷ ବନ୍ଧୁଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ୍। ବୟଫ୍ରେଣ୍ଡ ରୁମ୍ରେ ଗର୍ଲଫ୍ରେଣ୍ଡକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ୪ ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ କରାଯାଇଛି ତନାଘନା। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି କମିଶନରେଟ ପୋଲିସ୍। ରାଜଧାନୀରେ ଲଜ୍ଜା। ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଇନଫୋ ଭ୍ୟାଲି ଥାନା ଅଞ୍ଚଳର ଏକ ଘରୋଇ ମେସ୍ରେ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। ଥାନାରେ ଏତଲା ପରେ ପୁରୁଷ ବନ୍ଧୁଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ୍। ବୟଫ୍ରେଣ୍ଡଙ୍କ ରୁମ୍ରେ ଗର୍ଲଫ୍ରେଣ୍ଡକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ୪ ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ ତନାଘନା କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛି କମିଶନରେଟ ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, ଏକ୍ଜାକ୍ଟଲି କଣ ଘଟଣା ଘଟିଛି? ୪ ଜଣଙ୍କୁ ବର୍ତ୍ତମାନ ବାନ୍ଧିଛି ପୋଲିସ, ସେମାନଙ୍କୁ କୋର୍ଟ ଚାଲାଣ ବି କରିଛି, କିନ୍ତୁ କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ଗଣଦୁଷ୍କର୍ମ ଘଟିଛି ଚନ୍ଦନ?
ଦେଖନ୍ତୁ, ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀ ଇନଫୋଭାଲି ଥାନାରେ ଅଭିଯୋଗ କଲେ ଯେ ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ତଦନ୍ତ କଲା, ତଦନ୍ତ ଭିତରେ ଯେତେବେଳେ ପ୍ରମାଣ ସତ ଯୋଉ ରହିଛି ସାମ୍ନାକୁ ଆସିଲା, ପ୍ରମାଣ ସହକାରେ ୪ ଜଣଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୋଗ ଅନୁସାରେ ଯାହା ଜଣାପଡ଼ିଛି ଯେ ସମ୍ପୃକ୍ତ ଛାତ୍ରୀ ଯିଏ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢନ୍ତି, ଏକ ଘରୋଇ ମେସ୍ରେ ରହୁଥିବା ବେଳେ ତାଙ୍କ ସହିତ ଇଏ ଯୋଉ ରହିଛି ପ୍ରେମ ସମ୍ପର୍କ ରଖିଥିବା ଜଣେ ଯୁବକ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରେମ ଜାଲରେ ଫସାଇବା ସହିତ ତାଙ୍କ ଘରୋଇ ମେସ୍କୁ ଯାଇଥିଲେ ଏବଂ ତାଙ୍କର ଆଉ ୩ ଜଣ ସହଯୋଗୀ ସାଙ୍ଗକୁ ମଧ୍ୟ ସାଙ୍ଗରେ ନେଇଥିଲେ, ଯୋଉଠି ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ଆସିଥିଲା। ଏବଂ ଇଏ ଦୁଷ୍କର୍ମ କରିବା ପରେ ସମ୍ପୃକ୍ତ ଛାତ୍ରୀ ଜଣକ ଇନଫୋଭାଲି ଥାନାରେ ଲିଖିତ ଭାବେ ଗତକାଲି ଅଭିଯୋଗ କରିଥିଲେ। ଗତକାଲି ଅଭିଯୋଗ ହେବା ପରେ ପୋଲିସ ଯେତେବେଳେ ମାମଲାକୁ ନେଇକି ତଦନ୍ତ କରିଥିଲା, ତଦନ୍ତ ସହକାରେ ଯଦି ଦେଖିବା ଯେ ତଦନ୍ତ ସମୟରେ ଇଏ ସାଇଣ୍ଟିଫିକ ଟିମ୍ ସହକାରେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ତଥ୍ୟ ପ୍ରମାଣ ସତ୍ୟତା ଆସିବା ପରେ ଏବେ ପୋଲିସ ଅଭିଯୁକ୍ତ ୪ ଜଣଙ୍କୁ ଗିରଫ କରିଛି, ଯୋଉଥିରେ ସମ୍ପୃକ୍ତ ଛାତ୍ରୀଙ୍କର ବୟଫ୍ରେଣ୍ଡ ରହିଛନ୍ତି ଏବଂ ସମ୍ପୃକ୍ତ ଛାତ୍ରୀଙ୍କର ବୟଫ୍ରେଣ୍ଡ ସମେତ ୪ ଜଣଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ସମ୍ପୃକ୍ତ ଛାତ୍ରୀଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଅଭିଯୁକ୍ତମାନଙ୍କର ମଧ୍ୟ ବର୍ତ୍ତମାନ ମେଡିକାଲ ଏକ୍ଜାମିନ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେବେ କିଭଳି ଭାବେ ଯୋଉ ରହିଛି ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ କଣ ରହିଥିଲା, କିଭଳି ଭାବେ ଯୋଉ ରହିଛି ପ୍ରାଇଭେଟ ମେସ୍କୁ ତାଙ୍କ ବୟଫ୍ରେଣ୍ଡ ସମେତ ପୁରା ଯୋଉ ରହିଛି ତାଙ୍କ ସାଙ୍ଗ ୩ ଜଣ ଗଲେ ଏବଂ ଦୁଷ୍କର୍ମ ଯୋଉ କରିବା ଘଟଣାକୁ ନେଇକି କଣ କଣ ଏଭିଡେନ୍ସ ରହିଛି ଏବଂ I witness କିଏ ଅଛନ୍ତି ନା ନାହିଁ, ସାଇଣ୍ଟିଫିକ ଟିମ୍ ସହାୟତାରେ ଯେତେବେଳେ ତଦନ୍ତ କରାଯାଇଛି, ସବୁ ସାଇଣ୍ଟିଫିକ ୱେରେ ଏଭିଡେନ୍ସ ମଧ୍ୟ କଲେକ୍ଟ କରାଯାଇଛି। ଡିଜିଟାଲ ଏଭିଡେନ୍ସ କିଛି ଅଛି କି, ଉଭୟଙ୍କ ଯୋଉ ରହିଛି ପୂର୍ବରୁ ଯେହେତୁ ସମ୍ପର୍କ ରହିଥିଲା, ସେ ସମ୍ପର୍କକୁ ନେଇକି ଯଦି ଦେଖିବା ଯେ ପୂର୍ବରୁ ସେମିତି କିଛି ବ୍ଲାକମେଲିଂ କିମ୍ବା ଅନ୍ୟାନ୍ୟ କିଛି ଅଭିଯୋଗ କିମ୍ବା ଅନ୍ୟାନ୍ୟ କିଛି ଡିଜିଟାଲ ଏଭିଡେନ୍ସ ଅଛି କି, ଏ ସବୁ କିଛିକୁ ନେଇକି ବର୍ତ୍ତମାନ ଇନଫୋଭାଲି ଥାନା ତଦନ୍ତ କରୁଛି। ତଦନ୍ତ ଭିତରେ ପୁଣି ଆହୁରି ଯାହା ତଥ୍ୟ ଆସିବ ସେଇ ଆକାରରେ ମଧ୍ୟ ଯୋଉ ରହିଛି ଅଭିଯୁକ୍ତମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରାଥମିକ ଭାବେ ଯେତେବେଳେ ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା ଏବଂ ତଥ୍ୟ ପ୍ରମାଣ ମିଳିଛି, ତଥ୍ୟ ପ୍ରମାଣ ଆଧାରରେ ବୟଫ୍ରେଣ୍ଡ ସମେତ ୪ ଜଣଙ୍କୁ ଆଜି ଇନଫୋଭ୍ୟାଲି ଥାନା ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି।
ତ ଏହାରି ଭିତରେ ଚନ୍ଦନ, ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ସମ୍ପୃକ୍ତ ଯିଏ ଛାତ୍ରୀ ରହିଛନ୍ତି ତାଙ୍କର ଏହାରି ଭିତରେ ଡାକ୍ତର ମାଇନା ସରିଲାଣି ନା ନାହିଁ? ଏହାରି ଭିତରେ ତାଙ୍କର ମାନସିକ ସ୍ଥିତି କଣ ଅଛି? ତାଙ୍କ ପରିବାର ଲୋକଙ୍କ ସହିତ ଆପଣ କଥା ହୋଇଥିଲେ କି? କୌଣସି ଦାବି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପୀଡ଼ିତା କିଭଳି ଭାବେ ଷ୍ଟେବୁଲ ରହିବେ, ତାଙ୍କୁ କିଭଳି ଭାବେ ଭୟଭୀତ କେହି କରିବେ ନାହିଁ, ଇଏ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ପୋଲିସ ସମସ୍ତ ସୁରକ୍ଷା ଯୋଗାଇ ଦେବା ଯୋଉ ରହିଛି ବ୍ୟବସ୍ଥା ଭିତରେ ରହିଛି। ତା ଭିତରେ ଆମେ ଯଦି ଦେଖିବା ଯେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ଶେଷ ହୋଇଥିବା ବେଳେ ଏବେ ତାଙ୍କର ପୋଲିସ ଯୋଉ ରହିଛି ପୋଲିସ ନିକଟରେ ବୟାନ ରେକର୍ଡ ସରିଛି ଏବଂ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ ହେବା ବାକି ରହିଛି।
ତେବେ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ ହେବା ପରେ ମାମଲାକୁ ନେଇକି ଯାହା କେସ୍ ଡାଏରୀ ରହିଛି, କେସ୍ ଡାଏରୀ ମଧ୍ୟ ଦାଖଲ କରିବ ପୋଲିସ। ଏବଂ ପ୍ରାଥମିକ ଭାବେ ଯେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ଯେତେବେଳେ ଅଭିଯୁକ୍ତଙ୍କ ଭିତରେ ତାଙ୍କର ଜଣେ ପରିଚିତ ଅର୍ଥାତ୍ ପୁରୁଷ ବନ୍ଧୁ ରହିଛନ୍ତି, ତେଣୁ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଯେତେବେଳେ ସମ୍ପର୍କ ଏଷ୍ଟାବ୍ଲିଶ ହେଇଥିଲା, ପ୍ରାଥମିକ ଭାବେ ପୀଡ଼ିତା ଜଣକ ସମ୍ପର୍କକୁ ନେଇକି କୌଣସି ମୁହଁ ଖୋଲିବେ ନାହିଁ ବୋଲି ବୋଧହୁଏ ପୁରୁଷ ବନ୍ଧୁ ଭାବି ନେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ଉପରେ ପାଶବିକ ଅତ୍ୟାଚାର ହେଇଛି, ଏକାଧିକ ବ୍ୟକ୍ତି ତାଙ୍କ ଉପରେ ଏଇଭଳି ମୁହଁ ଖୋଲିଛନ୍ତି, ପୀଡ଼ିତା ଜଣକ କୌଣସି ବିନା ଭୟରେ ଥାନାରେ ଆସି ଏତଲା ଦେଇଛନ୍ତି ଏବଂ ଏତଲା ଆଧାରରେ ମାମଲା ରୁଜୁ ହେଇଛି ଏବଂ ୪ ଜଣଙ୍କୁ ଗିରଫ କରାଯାଇଛି।
ଏତଲା ଆଧାରରେ ଇଏ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ।